ପରବର୍ତ୍ତୀ ଦୁଇ ଜଣଙ୍କର କଥା କହୁଛି ଆପଣଙ୍କର, ଯୋଉଟା ଆମର ପ୍ରଥମ ଆଲୋଚନାର ବିଷୟ, ଯିହୋଶୂୟ 2 ପର୍ବ 5ରୁ 9 ପଢିବା।
ମାତ୍ର ଅନ୍ଧକାର ହୁଅନ୍ତେ ପ୍ରାୟ ନଗର ଦ୍ୱାର ବନ୍ଦ କରିବା ସମୟରେ ସେହି ଲୋକମାନେ ବାହାରି ଗଲେ। ମାତ୍ର ସେମାନେ କେଉଁଆଡ଼େ ଗଲେ ତାହା ମୁଁ ଜାଣେ ନାହିଁ। ବେଗେ ସେମାନଙ୍କ ପଛେ ପଛେ ଗୋଡ଼ାଅ, ତେବେ ସେମାନଙ୍କୁ ଧରିପାରିବ। ମାତ୍ର ସେ ସ୍ତ୍ରୀ ସେମାନଙ୍କୁ ଛାତ ଉପରକୁ ନେଇ ଛାତ ଉପରେ ସଜାଇ ରଖିଥିବା ଆପଣା ମସିନା ଝାଟିରେ ଲୁଚାଇ ରଖିଥିଲା। ଏଣୁ ସେହି ଲୋକମାନେ ଯର୍ଦ୍ଦନ ବାଟରେ ଘାଟ ପର୍ଯ୍ୟନ୍ତ ଧାଇଲେ। ପୁଣି ଚୋରମାନଙ୍କ ଘୋଡ଼ାଇବା ଲୋକେ ବାହାରି ଯିବା କ୍ଷଣେ ଲୋକମାନେ ନଗର ଦ୍ୱାର ବନ୍ଦ କଲେ। ଆଉ ଚୋରମାନେ ଶୟନ କରିବା ବେଳେ ପୂର୍ବେ ସେ ସ୍ତ୍ରୀ ଛାତ ଉପରେ ସେମାନଙ୍କ ଉପରକୁ ଯାଇ ସେମାନଙ୍କୁ କହିଲା, ମୁଁ ଜାଣେ ସଦା
ଶୟନ କରିବା ବେଳେ ହେଇଗଲା, ଶୟନ କରିବା ପୂର୍ବେ ହେଲେ ଏକା ହବ। ହଁ, ଠିକ ଅଛି।
ମୁଁ ଜାଣେ ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ଦେଶ ଦେଇ
ଦେଖନ୍ତୁ ଆଜ୍ଞା, ଦୁଇ ଜଣ ସଚୋଟ ପରମେଶ୍ୱରଙ୍କ ନିକଟରେ ଶକ୍ତିଯୁକ୍ତ ଦାସମାନେ ଆଉ ନଗର ଭିତରୁ ପଶୁ ପଶୁ ନଗର କମ୍ପମାନ। ଏଇ ପ୍ରକାର ଦାସମାନେ ମତେ ଆପଣଙ୍କୁ ହେବାକୁ ପଡିବ। ନଗରକୁ ଯାଉ ଯାଉ ସେମାନେ ଗୋଟେ ସାଧାରଣ ଲୋକଙ୍କ ଘରେ ଯାଇ ରାତାରାତି ବସବାସ କଲେ ମଧ୍ୟ ନଗର କମ୍ପମାନ। ଶୁଣନ୍ତୁ, ସେ ସ୍ତ୍ରୀ ଲୋକ କହୁଛନ୍ତି, ଏହି ଦେଶ ଆଉ ସଦାପ୍ରଭୁ ତୁମ୍ଭମାନଙ୍କୁ ଏହି ଦେଶ ଦେଇଅଛନ୍ତି, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡ଼ିଅଛି, ଏହି ଦେଶ ନିବାସୀ ସମସ୍ତେ ତୁମ୍ଭମାନଙ୍କ ଆଗରେ ତରଳି ଯାଉଅଛନ୍ତି। ଦୁଇ ଜଣ ଠିକ ପ୍ରଭୁଙ୍କ ଶକ୍ତି ପ୍ରାପ୍ତ ଲୋକ ଯେବେ ହେଉ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏମିତି କଥା ଛାଡ଼ି ଦିଅନ୍ତୁ। ଯେମିତି ଆସିଛୁ ଆମେ ଚଳି, ମୁଁ ଛାଡ଼ିବି, ଆପଣ ଛାଡ଼ନ୍ତୁ। ଦୟାପୂର୍ବକ ସବୁ ପରିତ୍ୟାଗ କରୁ, ଆମେ ନୂଆ ପଦକ୍ଷେପ ନେଉ, ଶକ୍ତିର ପଦକ୍ଷେପ ନେଉ। ପ୍ରଭୁ ବ୍ୟବହାର କରିବା ପାଇଁ ରେଡି ଅଛନ୍ତି। ଶକ୍ତିର ପଦକ୍ଷେପ ନେଉ, ସମର୍ପଣ ହଉ ନିଜକୁ। ଆଉ କହିଲେ ଯେ ଲୋକ ତରଳି ଯାଉଛନ୍ତି। ପୁଣି ଲେଖା ହେଇଛି, ତୁମ୍ଭ ବିଷୟକ, ତୁମ୍ଭମାନଙ୍କ ବିଷୟକ ତ୍ରାସ ଆମ୍ଭମାନଙ୍କ ଉପରେ ପଡ଼ିଅଛି। ଆପଣଙ୍କର ତ୍ରାସ ଅନ୍ୟମାନଙ୍କ ଉପରେ ପଡ଼ିବାର ଅଛି, ଭୟ ତ୍ରାସ ଅନ୍ୟମାନଙ୍କ ଉପରେ ପଡ଼ିବାର ଅଛି। ଆସିଛନ୍ତି ସେ ପାଳକ ଆମ ଗାଁକୁ, ଏଇଟା ଟିକେ ସରଗରମ ହେବାର ଅଛି। ଆସିଛନ୍ତି ପ୍ରଭୁଙ୍କ ଦାସ, ସରଗରମ ହେବାର ଅଛି। ଆସିଛନ୍ତି ଏଠିକି, ଏହା ହେଉ। ଏହା ହେବା ପାଇଁ ଆମକୁ ଆହୁରି ଆହୁରି ସମର୍ପଣ ହେବାକୁ ପଡ଼ିବ। କେତେବେଳେ କାମ ଚଲା ଡ୍ୟୁଟି ଉପରେ ଆଉ ଯିଲେ ସମର୍ପଣ ହେଇପାରିବେନି ଆପଣ। କାମ ଚଲା ଡ୍ୟୁଟିରେ ଆଉ ଯିଲେ ଚଳିଯିବ, ଚଳିଯିବ, ଆପଣ ଚଳିଯିବେ, ଚଳାଇଦେବେ, ସବୁ ଠିକ ହେଇଯିବ। କିନ୍ତୁ ୟୁଜେବଲ ପର୍ସନ ହେବାର ଅଛି। ପ୍ରଭୁ ବ୍ୟବହାର କରେ ଆପଣଙ୍କ ଠାରେ ଅଗ୍ନି ପ୍ରଭୁ ରଖିବାର ଅଛି। ସେଇ ତ୍ରାସ ଅନ୍ୟମାନଙ୍କ ଉପରେ ପଡୁ। ଏଇ ଦୁଇ ଜଣ ହେଉ ଭାଇ ଭଉଣୀମାନେ, ବିଶ୍ୱାସୀ ବିଶ୍ୱାସୀ ମାନେ, ପାଳକ ପ୍ରଚାରକ ପ୍ରାଚୀନ ମାନେ, କର୍ମକର୍ତ୍ତା ମାନେ, ଏପରି ଦୁଇ ଜଣ ହେଉ। ଚୋରମାନଙ୍କ ଦୁଇ ଜଣଙ୍କ କଥା ମୁଁ କହୁନାହିଁ, ତ୍ରାସ ପଡୁ, ପରମେଶ୍ୱର ଆପଣଙ୍କ ହାତରେ ଦିଅନ୍ତୁ। ଦିଅନ୍ତୁ ମାନେ ସୁସମାଚାର ପ୍ରଚାର କରିବାକୁ ଗଲେ ମଧ୍ୟ, କାରଣ ପଢନ୍ତୁ ନାହିଁ, ଦ୍ୱିତୀୟ ବିବରଣ 11 ପର୍ବର 24 ପଦରେ ଲେଖା ଅଛି, ପରମେଶ୍ୱର କହିଲେ ତୁମ୍ଭର ତଳିପା ଯୋଉ ସ୍ଥାନରେ ପଡ଼ିବ ସେ ସ୍ଥାନ ତୁମର ହେବ। Praise the Lord. ତେଣୁ ଏଇ ଶକ୍ତିରେ ଶକ୍ତିମାନ ହେବା ପାଇଁ ଭାଇ ଭଉଣୀମାନେ, ଏ ଦୁଇ ଜଣଙ୍କ ପରି ଆମର ହେବାର ଜରୁରୀ ଅଟେ। ମୁଁ ଆପଣଙ୍କୁ ସର୍ଟ କରିବି, ଆଉ ଦୁଇ ଜଣଙ୍କର କଥା କହିବି। ପ୍ରେରିତ 17 ପର୍ବ 4ରୁ 6 ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଘଟଣା କଣ?
ସେଥିରେ ସେମାନଙ୍କ ମଧ୍ୟରୁ କେତେକ ଜଣ ବିଶ୍ୱାସ କରି ପାଉଲ ଓ ଶିଲାଙ୍କ ସହିତ ଯୋଗ ଦେଲେ।
ପାଉଲ ଶିଲାଙ୍କର ପ୍ରଭାବ କଣ ପ୍ରିୟ ଭାଇ ଭଉଣୀମାନେ?
ପୁଣି ଯିହୁଦୀ ମତାବଲମ୍ବୀ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ଓ ଅନେକ ଭଦ୍ର ମହିଳା ସେମାନଙ୍କ ସହିତ ଯୋଗ ଦେଲେ। କିନ୍ତୁ ଯିହୁଦୀମାନେ ଈର୍ଷାରେ ଜଳି ଉଠି ବଜାରର କେତେକ ଦୁଷ୍ଟ ଲୋକଙ୍କୁ ସାଙ୍ଗରେ ଘେନି ଲୋକଗହଳ କରି ନଗରରେ ଗଣ୍ଡଗୋଳ ଲଗାଇଦେଲେ। ଆଉ ଯାସନଙ୍କ ଗୃହ ଆକ୍ରମଣ କରି ଆଉ ଯାସନଙ୍କ ଗୃହ ଆକ୍ରମଣ କରି ସେମାନଙ୍କ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ପାଇଁ ଚେଷ୍ଟା କଲେ।
କଲେ, ମାତ୍ର
ମାତ୍ର ସେମାନଙ୍କୁ ନ ପାଇବାରୁ ସେମାନେ ଯାସନ ଓ କେତେକ ଭାଇଙ୍କୁ ନଗରର ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଆଣି ଉଚ୍ଚସ୍ୱରରେ ଡାକି କହିଲେ, ଏ ଯେଉଁ ଲୋକଗୁଡ଼ାକ
କହିଲେ, ଏ ଯେଉଁ ଲୋକ ଗୁଡାକ
ଜଗତକୁ ଓଲଟା ପାଲଟା କରି ପକାଇଲେଣି।
ବାସ୍, ଏ ଯୋଉ ପାଉଲ ଶିଲା ଯେମିତି ଭାବରେ ଜେଲରେ ଥାଇ ଜେଲରେ ପ୍ରଶଂସା କରି, ଜେଲରେ ଜୟଧ୍ୱନି କରି, ଆମେ ହେଲେ ପୁଲପିଟରେ ହିଁ ଜୟଧ୍ୱନି କରୁଛୁ, ପୁଲପିଟରେ ହିଁ ଖୁସି, ପୁଲପିଟରେ ହିଁ ଉତ୍ତପ୍ତ ତତେଇ ରହୁଛୁ, ଆଉ ବାହାରେ ଥଣ୍ଡା ପଡ଼ିଯାଉଛି। କିନ୍ତୁ ଜେଲରେ କଷ୍ଟରେ, ଯନ୍ତ୍ରଣାରେ, ବାଧା ବିଘ୍ନରେ, ଝଡ଼ ଝଞ୍ଝାରେ ମଧ୍ୟ ପାରିବାର ଅଛି ପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ, ପ୍ରଶଂସା କରିବା ପାଇଁ। ବହୁତ କଷ୍ଟ, କିନ୍ତୁ ପ୍ରଭୁ ଚାହିଁଲେ କୌଣସି ଅସମ୍ଭବ ନାହିଁ। ଏ ଯୋଉ ଲୋକ ଗୁଡାକ ପାଉଲ ଶିଲା ଜେଲରେ ଥିଲେ ମଧ୍ୟ ପ୍ରଶଂସା, ଧନ୍ୟବାଦ, ସ୍ତୁତି, ଗୌରବ ପରମେଶ୍ୱରଙ୍କୁ ନ ଦେଇ ରହିପାରୁନାହାନ୍ତି। ଆଉ ତାପରେ ଏମାନେ ଜଗତକୁ, ଜଗତ ମାନେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ରକୁ ତଳକୁ ଧରି ଆସି ସମୁଦ୍ରକୁ ନାଇଁ, ପ୍ରଥାକୁ ଓଲଟ କଲେ, ରୀତିନୀତିକୁ ଓଲଟାଇବାର ଅଛି। ଯୋଉ ଅଭ୍ୟାସ ପଡ଼ିଯାଇଛୁ, ପ୍ରାର୍ଥନା କରିବାର ଅଭ୍ୟାସ ଚାଲିଛି। ଗୋଟେ ଗାଁରେ ଗୋଟେ ମଣ୍ଡଳୀରେ ଗୋଟେ ଧନୀ ଲୋକ ଥିଲେ, ଗିର୍ଜା ପ୍ରିୟ ଧନୀ ଲୋକ, ତାର ପାଇଁ ଆସନ ସ୍ୱତନ୍ତ୍ର, ସମସ୍ତେ ଗୋଟା ଗାଁ ଲୋକ ତାକୁ ନମସ୍କାର କରୁଛନ୍ତି। କିନ୍ତୁ ସେ ଧନୀ ଲୋକ ମାନ୍ୟ ଗଣ୍ୟ, ତଥାପି ତାକୁ ପ୍ରାର୍ଥନା ବୁଝୁନାହିଁ। କୋଉଟା ଜଣା? ପ୍ରଭୁ ଭାତ ଦେଇଛ, ଖାଦ୍ୟ ଦେଇଛ, ଧନ୍ୟବାଦ, ଭୋଜନ କରିବ, ଆଶୀର୍ବାଦ, ଏକଦମ ନିର୍ଭୁଲ ଭାବରେ ଘୋଷି ଦେଇଛି। ପାଷ୍ଟରକୁ କିନ୍ତୁ କହିଦେଇଛି, ମୁଁ ଯେତେବେଳେ ଗିର୍ଜା ଆସିବି ମତେ କିନ୍ତୁ ପ୍ରାର୍ଥନାକୁ ସମୟ ଦେବ କହିଥାଉଛି ପାଷ୍ଟର। ମାଲିକ ତ ସେ ପାଷ୍ଟର କେବେ ହିଁ ତାଙ୍କୁ ସମୟ ଦେଉନଥିଲେ। ବାହାରୁ ଗୋଟେ ପାଳକ ଗଲେ, ଦେଖିଲେ, ଷ୍ଟଡି କଲେ ସକାଳରୁ, ଏ ଜଣେ ମାନ୍ୟଗଣ୍ୟ ଲୋକ, ଆ ପାଇଁ ଅଭ୍ୟର୍ଥନା, ଆ ପାଇଁ ଆସନ, କିଛି କର୍ମକର୍ତ୍ତା ନାହିଁ। ଏସବୁ ଦେଖି ଏ ବାହାରୁ ଯିବା ପାଳକ ସେ ଆଜ୍ଞାକୁ ପ୍ରାର୍ଥନାକୁ ଡାକିଲେ। ଆଜ୍ଞା ପ୍ରାର୍ଥନା କଲେ, ମୁଁ ବାକ୍ୟ ପ୍ରଚାର କଲି। ସେ ଆଜ୍ଞା ପାଳକଙ୍କୁ ଦେଖୁଛନ୍ତି, ପାଳକ ସେ ଆଜ୍ଞାଙ୍କୁ ଦେଖୁଛନ୍ତି। ଦେଖା ଦିଗିର ଅର୍ଥ କଣ କହିବି? ପାଷ୍ଟର ବାବୁ, ମୁଁ କଣ କହିନଥିଲି ତୁମକୁ? ପାଷ୍ଟର ବାବୁ କଣ ପାଇଁ ସେ ଧନୀକୁ ଦେଖୁଛନ୍ତି? ମୁଁ କଣ କରିବି? ଏମାନେ ଠାରରେ ଏଇ କଥାବାର୍ତ୍ତା, ମୁଁ କଣ କରିବି? ସେ ଦବାଟା କଣ କରିବି? ବାଧ୍ୟରେ ଠିଆ ହେଲେ ଆଉ ପାସରେ ଗଲେ ସବୁ। ଆଉ କଣ କହିଲେ? ପ୍ରଭୁ, ଏ ସୁଖାଦ୍ୟ ଦେଇଛ, ଧନ୍ୟବାଦ। ଆପଣଙ୍କୁ ଯୋଉଟା ଘୋଷିଛନ୍ତି ସେଟା ଛଡା ଅନ୍ୟଟା ବୁଝୁଛି ନା ନାଇଁ? ସିରିୟସ ବୁଝୁଛି ନା ନାଇଁ? ମତେ ଯୋଉଟା ଘୋଷି ଦେଇଛ ମୁଁ ସେଇଟା ନା, ଆଉ ଅନ୍ୟଟା କଣ ଅଛି? ଖାଲି ଦୀପରେ ତେଲ ପଡିଛି ନା ସ୍ପେର ଅଏଲ ଅଛି? ଖାଲି ପ୍ରଦୀପ ଜଳୁଛି ନା ପାତ୍ରରେ ଅଛି? ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ପ୍ରଦୀପ ଜଳୁଥାଉ, ଗାଁରେ ଆପଣଙ୍କ ନାଁ ଥାଉ, ସବୁ ଥାଉ, ପାତ୍ରରେ ତେଲ ନଥିଲେ ହେଇପାରିବ ନା, ବରଙ୍କ ସାଙ୍ଗେ ଦେଖା କରିପାରିବେ ନାହିଁ। ଏକଦମ ସତ କଥା, ସମସ୍ତେ ମାନିବେ। ମୁଁ ଭରୁଡୁ ଫାରୁଡୁ କଥା କହୁନି ଆପଣଙ୍କୁ। ତେଣୁ ଓଲଟ ପାଲଟ ଜଗତକୁ ମାନେ ରୀତିନୀତିକୁ ବଦଳାଇବା ଦରକାର, ଚେଞ୍ଜ କରିବା ଦରକାର, ମାଇଣ୍ଡକୁ ଚେଞ୍ଜ କରିବା ଦରକାର, ହୃଦୟକୁ ପରିବର୍ତ୍ତନ କରିବା ଦରକାର। ପ୍ରଭୁ କହିଲେ, ଆମେ ତୁମର ହୃଦୟ ମଧ୍ୟରୁ ପଥରମୟ ହୃଦୟ ବାହାର କରି ମାଂସମୟ ହୃଦୟ। ଆଚ୍ଛା, ମୁଁ କହିବି, ଗୋଟେ ପଥର ହୃଦୟ ପ୍ରଭୁ ଦେଇଥିଲେ ନା ତାର ମନକୁ ବାହାରୁ ପ୍ରଭାବ ରହିଯାଇଛି ନା? ପଥର ହୃଦୟ, କଠିନ ପଥର ହୃଦୟ ଧୀରେ ଧୀରେ ହେଇଯାଇଛି ଆଜ୍ଞା, ଧୀରେ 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 ଧୀରେ। ଖାପ ଖାଇବ ନାହିଁ। କିଏ ପ୍ରଚାର କରୁ, କି ଉପେନ୍ଦ୍ର ପରିସା, କି ସଂଗ୍ରାମ କେଶରୀ ସିଂ, କି ଜିତୁ ଲିମା, କି ଆଉ ଦାନିଏଲ, ରାଜୀବ ଦାନିଏଲ, କି ଆଉ କିଏ ହେଲେ ମଧ୍ୟ କେତେଟା ବକ୍ତା ମାନେ ଠେଲୁନାହାନ୍ତି, ସେମିତି ଶୁଣୁଛନ୍ତି ନା ଆଉ କେମିତି ଶୁଣୁଛନ୍ତି? ତେଣୁ ଓଲଟାଇବା ଦରକାର ଏ ଆପଣଙ୍କର ଦୁନିଆକୁ, ମୋର ଦୁନିଆକୁ, ମୋର ଜଗତକୁ, ପାରିବାରିକ ଜୀବନକୁ, ବ୍ୟକ୍ତିଗତ ଜୀବନକୁ ଓଲଟ ପାଲଟ ତଳକୁ ନେଇ ଆସନ୍ତୁ, ତା ଉପରେ ଆପଣ ଠିଆ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏପରି ଦୁଇଜଣ ହେବା ଦରକାର। ଯୀଶୁ ମଧ୍ୟ ଦୁଇ ଦୁଇ କରି ପଠେଇଲେ ଆଉ କ୍ଷମତା ଦେଲେ ଛଡ଼େଇବା ପାଇଁ, ଶୟତାନ ଉପରେ କ୍ଷମତା। ଜାଣି ରଖନ୍ତୁ, ଯେବେ ପରମେଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ସୁଦ୍ଧା ବର୍ତ୍ତମାନ ପ୍ରେମ ନାହିଁ, ମିଳନ ନାହିଁ, ଗୋଟିଏ ପ୍ରଭୁଙ୍କ ଲୋକର ପ୍ରଚାରକୁ ଆଉ ଗୋଟେ ପ୍ରଭୁଙ୍କ ଲୋକ ଆଉ କାଟୁଛି, ଗୋଟେ ଲେଖକଙ୍କର ଲେଖାକୁ ଆଉ ଜଣଙ୍କର ଆଉ ଜଣେ ଲେଖକ କାଟୁଛି, ଏଭଳି ସମସ୍ୟା ଅଛି ଦୁନିଆରେ। ଏକତ୍ର ନଥିବାରୁ ଆଜି ପୃଥିବୀ ଓଲଟପାଲଟ ହେଇପାରୁନାହିଁ। ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ସେଇ ଏକତାର ଅଭାବ ଥିବାରୁ। ତେଣୁ ଦୁଇଜଣ ଏକ ମନା ଯଦି ହେବ, ପୃଥିବୀରେ ଯେକୌଣସି ଅସମ୍ଭବ ବିଷୟ ମଧ୍ୟ ସମ୍ଭବ ହେବ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଲିୟଙ୍କୁ ତ ପରମେଶ୍ୱର ନେଇଯିବେ, ସେ ହିଁ ଏଲିଶାଙ୍କୁ ତାର ପାଟି କୁଣ୍ଡିଆ କରେଇଲେ, ଏଲିୟ ହିଁ କରେ। ତୁ ମାଗରେ ବାବୁ, ମୁଁ ଯିବା ପୂର୍ବରୁ। ବାପଟା ନିରୀହ ତା ପଛରେ ବୁଲୁଥିଲା। ଲେଖା ହେଇଛି ବାଇବଲରେ, ହାତରେ ଏଲିୟର ହାତରେ ପାଣି ଢାଳୁଥିଲା ତାକୁ। ଏ ନିରୀହ ଲୋକଙ୍କୁ ଏ ହିଁ ତାକୁ ଉସ୍କେଇବା ଲୋକ, ଏଲିୟ ହିଁ ଉସ୍କେଇବା ଲୋକ। ଏସବୁ କିଏ କରିବେ? ପ୍ରଭୁ କରିବେ। ଯେତେବେଳେ ଏ ହେବିଟା ଧରିଲା, କଣ ତୋର ଦୁଇ ଗୁଣ ଆତ୍ମା ମତେ ଦରକାର।
Lord, hallelujah.
ରହିଲା ରହିଲା, ଆଉ ଭଲ କଥା ସେ କହିଲେ। ଏଲିୟ କଣ କହିଲେ? ଦୁଷ୍କର ନା ଅସାଧ୍ୟ? ଦୁଃସାଧ୍ୟ ବିଷୟ, ହେଇପାରିବ ନାହିଁ ବିଷୟ ତୁମେ ମାଗିଛ, ତଥାପି ହେଇପାରିଲା। ପ୍ରେଜ। ତେଣୁ ଆସନ୍ତୁ ଆମେ ଶକ୍ତି ପାଇବା ପାଇଁ ତାଙ୍କ ବରଦାନ ପାଇବା ଖ୍ରୀଷ୍ଟିଆନ ହେଉ, ତାଙ୍କ ଆଶୀର୍ବାଦ ପାଇବା ଖ୍ରୀଷ୍ଟିଆନ ହେଉ, ଆତ୍ମା ପାଇବା ଖ୍ରୀଷ୍ଟିଆନ ହେଉ, ବରଦାନ ପାଇବା ଖ୍ରୀଷ୍ଟିଆନ ହେଉ। ଆଉ ସମୟ ନାହିଁ। ଯେକୌଣସି ପ୍ରକାରେ ଆମର ପ୍ରଦୀପ ଜଳୁଥିବା ଅବସ୍ଥାରେ ଆମେ ସନ୍ତୁଷ୍ଟ ହେଇଯିବା ନାହିଁ। ସ୍ପେର ଅଏଲକୁ ଯୋଗାଡ଼ କରିବା, ଏକ୍ସଟ୍ରା ନଲେଜ ଥାଉ। ଏସବୁ ହେଲା ବାଦ ଏକ୍ସଟ୍ରା ନଲେଜ ଥାଉ, ଏକ୍ସଟ୍ରା ଅନୁଗ୍ରହ ଦାନ ଥାଉ। ପ୍ରଭୁଙ୍କ ଦିନ ସନ୍ନିକଟ। ଆସନ୍ତୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନେକ ଅନେକ ସେବା କାର୍ଯ୍ୟରେ କୃତକାର୍ଯ୍ୟ କରାଇବା ପାଇଁ ଚାହୁଁଛନ୍ତି, ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଶକ୍ତି ଆମକୁ ଚାହିଁବା ଦରକାର, ଆମକୁ ଲୋଡ଼ିବା ଦରକାର। ଅସମ୍ଭବ ପରି ହେଲେ ମଧ୍ୟ ଯେବେ ପରମେଶ୍ୱରଙ୍କ ପ୍ଲାନ୍ ଅଛି, ପରମେଶ୍ୱରଙ୍କ ଯୋଜନା ଯେବେ ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ବରାଦ ଯେବେ ଅଛି, ଆପଣ ଠିକ ସମର୍ପଣ ହେଲେ ହିଁ ତାହା ଆପଣ ପାଇବାର ସମ୍ଭାବନା ଆସିବ। ଅଛି, କିନ୍ତୁ ସମସ୍ତ ପ୍ରଭୁଙ୍କ ଲୋକଙ୍କ ପାଇଁ ଅଛି, କିନ୍ତୁ ତାହା ଆମେ ଧରିପାରି ନାହୁଁ। ଯିହିଜିକଲ ଧରିବା କଥା ସବୁକୁ କହିବି। ଗୋଟେ ଆକାଶରେ ଉଡ଼ୁଥିବା ନଳାକାର ପୁସ୍ତକ ଦେଖିଲେ। ଆକାଶରେ ଉଡ଼ୁଥିବା ନଳାକାର ପୁସ୍ତକ ଦେଖିଲେ। ଜିଖରିୟ ଆକାଶରେ ଉଡ଼ୁଥିବା ଖୋଲା ପୁସ୍ତକ ଦେଖିଲେ। ମାନେ ନଜର ଠିକ ଥିବାର ଅଛି ବାଇବଲ ପ୍ରତି। ଆକାଶରେ ଉଡ଼ୁଛି, କେମିତି ଉଡ଼ୁଛି? ଉଡ଼ା ଯାଉଥିବା ବୋଲି ଲେଖା ହେଇନି। ଉଡ଼ୁଥିବା ନଳାକାର ପୁସ୍ତକ, ଉଡ଼ୁଥିବା ଖୋଲା ପୁସ୍ତକ। ନଜର ଠିକ ଥିବାର ଅଛି ବାଇବଲ ପ୍ରତି। ଏ ଆମର ବାଟ ଦେଖେଇବା ଲୋକ, ଅଦୃଶ୍ୟ ପରମେଶ୍ୱରଙ୍କ ପ୍ରତି ଦୃଶ୍ୟମାନ ଅନୁଭବ କରିବା ପାଇଁ ଦେବା ଲୋକ ପରମେଶ୍ୱରଙ୍କର ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପରମେଶ୍ୱରଙ୍କ ନିକଟରେ ଆଉ ଆଉ ବାରମ୍ବାର ବାରମ୍ବାର ପ୍ରତିକ୍ଷଣେ ସମର୍ପିତ ହେଇ ପ୍ରଭୁଙ୍କର ଗୌରବର କାରଣ ହେଉ, ମହିମାର କାରଣ ହେଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।